ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ପ୍ରଭାତ, ଇଏ ଗୋଟେ ଯୁଗର ଅବସାନ ବୋଲି କହିପାରିବା ଏବଂ କେତେବେଳେ କେଉଁଭଳି ପରିସ୍ଥିତିରେ ଏହା ଘଟିଛି ଏବଂ କଣ ଜଣାପଡୁଛି ବର୍ତ୍ତମାନ ସେଠାରୁ ତାଙ୍କ ବାସଭବନରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡିଆ ସିନେ ଜଗତ ପାଇଁ ଏବଂ ବିଶେଷ କରି ଯେଉଁମାନେ ଓଡିଆ ସିନେ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଦୁଃଖଦ ଖବର। ବର୍ଷିଆନ ଅଭିନେତ୍ରୀ ଝରଣା ଦାସ। ଏବଂ ଯେତେବେଳେ ଝରଣା ଦାସଙ୍କ କଥା ଉଠେ ସେତେବେଳେ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଶ୍ରୀ ଜଗନ୍ନାଥ କଥା କୁହନ୍ତୁ, ନାରୀ କଥା କୁହନ୍ତୁ, ହୀରା ନୀଳା କଥା କୁହନ୍ତୁ ଏବଂ ବିଶେଷ ଭାବରେ ଅମଡ଼ା ବାଟ ଯୋଉ ଫିଲ୍ମଟି ତାଙ୍କୁ ଗୋଟେ ନୂତନ ପରିଚୟ ଦେଇଥିଲା ଏବଂ ସେଥିରେ ସେ ଯୋଉ ବଳିଷ୍ଠ ଅଭିନୟ କରିଥିଲେ, ଆଜି ମଧ୍ୟ ଦର୍ଶକଙ୍କ ମନରେ ସେ ଛାପ ରହିଛି। ଯେତେବେଳେ ବହୁ କଳାଧଳା ଫିଲ୍ମ ଯେତେବେଳେ ହଉଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର, ସେତେବେଳେ ଝରଣା ଦାସ ହିଁ ଗୋଟିଏ ମାତ୍ର ଅଭିନେତ୍ରୀ ଯିଏ 60 ଦଶକରେ ସମ୍ପୂର୍ଣ୍ଣ ରାଜ କରୁଥିଲେ କଳା ଧଳା ଫିଲ୍ମରେ ଓଡିଆ ଫିଲ୍ମ ଜଗତରେ। ଏବଂ ତାଙ୍କର ଯୋଉ ବିରଳ କୃତିତ୍ୱ ରହିଛି, ନିଶ୍ଚିତ ଭାବରେ ତାକୁ ଆଜି ଆମେ ମନେ ପକାଉଛେ। କାରଣ ସେ କେବଳ ଯେ ଜଣେ ଅଭିନେତ୍ରୀ ଥିଲେ ତା ନୁହେଁ, ଜଣେ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଶିଖୁଥିଲେ, ତା ସହିତ ସେ ମଧ୍ୟ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ ମଧ୍ୟ କରୁଥିଲେ ଏବଂ ଦୂରଦର୍ଶନ ସହିତ ଏବଂ ବିଶେଷ କରିକି ରେଡିଓ ସହିତ ତାଙ୍କର ବିଶେଷ ଭାବରେ ସମ୍ପର୍କ ଥିଲା। କେବଳ ଜଣେ ଅଭିନେତ୍ରୀ ନଥିଲେ, ଦୂରଦର୍ଶନରେ ମଧ୍ୟ ସେ କାମ କରିଛନ୍ତି ଏବଂ ରେଡିଓରେ ମଧ୍ୟ ଛୋଟ କଳାକାର, ଶିଶୁ କଳାକାର ଭାବରେ ସେ ରେଡିଓରୁ ପ୍ରଥମେ ଅଲ ଇଣ୍ଡିଆ ରେଡିଓରୁ କାମ ଆରମ୍ଭ କରିଥିଲେ ଏବଂ ଗୋଟିଏ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିବା ପରେ ଧୀରେ ଧୀରେ ସେ ଓଡିଆ ସିନେ ଜଗତକୁ ଆସିଥିଲେ। ଏବଂ ସେତେବେଳେ ଯୋଉ ଯୋଉ ଫିଲ୍ମ ସବୁ କରିଛନ୍ତି, ଯଦି ଆମେ କହିବା ଶ୍ରୀ ଜଗନ୍ନାଥ 1979 ମସିହାରେ, ନାରୀ 1983 ମସିହାରେ, ଏବଂ ଯୋଉଭଳି ଭାବରେ ସେ ତାଙ୍କର ଯୋଉ କଳା, ଯୋଉ ଛାପ ଛାଡି ଯାଇଛନ୍ତି ଓଡିଆ ସିନେ ଜଗତ ପାଇଁ, ଆଜି ସିନେ ପ୍ରେମୀ ଏବଂ ସିନେ ଜଗତ, ଆଜି ଓଡିଆ ଶିଳ୍ପ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଉଛି। ତାଙ୍କର ଯୋଉ ବଳିଷ୍ଠ ଅଭିନୟରେ ସେ ଦର୍ଶକକୁ ବେଶ ବାନ୍ଧି ରଖୁଥିଲେ ଏବଂ ତାଙ୍କର ମଧ୍ୟ ଯୋଉ ରହିଥିଲା ଦକ୍ଷତା, ସେ ଦକ୍ଷତା ମଧ୍ୟ ସେ ପରିପ୍ରକାଶ କରିଥିଲେ। କାରଣ ଏକାଧାରରେ ସେ ଜଣେ କଳାକାର ଥିଲେ, ଜଣେ ଲେଖିକା ଥିଲେ ଏବଂ ଜଣେ ଅଲ ଇଣ୍ଡିଆ ରେଡିଓର ମଧ୍ୟ ସେ ମଧ୍ୟ ଜଣେ କଳାକାର ଥିଲେ, ତା ସହିତ ଦୂରଦର୍ଶନରେ ମଧ୍ୟ କାମ କରିଥିଲେ। ସବୁ ପ୍ରକାରର ଯୋଉ ରହିଛି ତାଙ୍କ ପାଖରେ କଳା ଭରପୁର ଥିଲା ଏବଂ ସେ କଟକର ଚଣ୍ଡୀ ରୋଡରେ ତାଙ୍କର ନିଜ ବାସଭବନରେ ସେ ରହୁଥିଲେ ଏବଂ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ଗତକାଲି ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆଜି ବିଶିଷ୍ଟ ବ୍ୟକ୍ତିମାନେ ଓଡିଆ ସିନେ ଜଗତ କୁହନ୍ତୁ ଏବଂ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କ ଘରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ। କିନ୍ତୁ ଏଠି ଗୋଟେ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଯୁଗର ଅବସାନ ଘଟିଲା।
କ୍ଷତି, ଏକ ଯୁଗର ଅବସାନ। ଧନ୍ୟବାଦ ପ୍ରଭାତ।